ମେ' ୧୦ରେ ଝାରସୁଗୁଡ଼ା ଉପନିର୍ବାଚନ, ପ୍ରାର୍ଥୀଙ୍କୁ ଫୁର୍ସତ ନାହିଁ। ଗାଁକୁ ଗାଁ, ଘରକୁ ଘର ବୁଲିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ତେବେ କାହାର ହେବ ଝାରସୁଗୁଡ଼ା? ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? ମେ' ୧୩ରେ ଏସବୁ ପ୍ରଶ୍ନର ଉତ୍ତର ମିଳିବ। ତେବେ କେମିତି ରହିଛି ଭୋଟରଙ୍କ ମୁଡ୍, ସେ ସମ୍ପର୍କରେ ଜାଣିବାକୁ ଆମ ପ୍ରତିନିଧି ସୀତମ ପ୍ରଧାନ ପହଞ୍ଚିଥିଲେ ପରମାଣପୁର ପଞ୍ଚାୟତରେ। ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ଲୋକେ।
ଝାରସୁଗୁଡ଼ା ଉପନିର୍ବାଚନର ଫାଇଟ୍ ପାଇଁ ରଣ ମଇଦାନ ପ୍ରସ୍ତୁତ ହେଲାଣି। ପ୍ରାର୍ଥୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ଦଳମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ପ୍ରାର୍ଥୀ ଏବଂ ଦଳ ନିଜ ନିଜର ମୁଦ୍ଦା ନେଇ ଗାଁ ମୁହାଁ ହୋଇଛନ୍ତି ଏବଂ ପ୍ରଚାର ପ୍ରସାରକୁ ଜୋରସୋର କରିଛନ୍ତି। ତେବେ ୟାରି ଭିତରେ ନ୍ୟୁଜ୍ 7 ଟିମ୍ ପ୍ରତିଦିନ ଗୋଟେ ପରେ ଗୋଟେ ପଞ୍ଚାୟତକୁ ପହଞ୍ଚି ଭୋଟର୍ସଙ୍କ ମୁଡ୍ କ'ଣ ରହିଛି ତାହା ପଚାରି ବୁଝୁଛି, ତଦାରଖ କରୁଛି। ତେବେ ଆଜି ଭୋଟର୍ସଙ୍କ ମୁଡ୍ ଜାଣିବା ପାଇଁ ଆମେ ଆସିଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକ ପରମାନପୁର ପଞ୍ଚାୟତର ସିରିଆପାଲି ଗାଁକୁ। ଆମେ ଯିବା ଗାଁ ଭିତରକୁ ଏବଂ ପଚାରିବା ଲୋକମାନଙ୍କୁ ତାଙ୍କର ଏହି ଉପନିର୍ବାଚନକୁ ନେଇକି ମୁଡ୍ କ'ଣ ରହିଛି। ତୁମର ନାଁଟା?
ପାର୍ବତୀ ରହିବାସ।
କେନ୍ ଗାଁ?
ସିରିଆପାଲି।
ଆଚ୍ଛା, ଇ ଯେନ୍ ବନଉଥିଲା ଏଇଟା କାଣା ଆମର କାଣା ବନଉଥିଲା?
ଆମର ଆମୁଲ ବନାମୁ।
କେନ୍ତା କରି ବନସି ଏଇଟା?
ଇଟା ଶୁଖେଇ ଦେମୁ, ଶୁଖେଇ ଦେଇ ସାରିଲେ ତାକେ ନୁନ୍, ହଳଦୀ, ମିର୍ଚା ଦେଇକିରି ତାକେ ପାଗିକିରି ରଖ୍ମୁ।
ଏଇଟା କେତେ ଦିନ ଯାଏସି?
ଇଟା ବଛର ବଛର ବି ରହିପାରବା।
ଇଥର ଗୋଟେ ଭୋଟ ହେବା, ଫେର ଉପନିର୍ବାଚନ ହେବା, ଜାନିଛନ୍?
ଜାନୁଛୁଁ ଟିକେ ଟିକେ।
କେତେ ତାରିଖ ହେବା ଜାନିଛନ୍?
କେତେ ତାରିଖ ହେବା, କାଣା ହେବା ଯେ ନୁହେଁ ଜାନୁ, ୧୦ ତାରିଖ ହେବା ପରେ।
ବେଲେ ଇ ଯେନ୍ ଉପନିର୍ବାଚନ ଥି ଭୋଟ ଦେଇଯିବ?
ହଁ।
କେନ୍ତା ପ୍ରାର୍ଥୀ ଗୁଟେ ଭୋଟ ଦେବ ଦେଶ?
ଯେନ୍ଥି ସଭେ ଦେବେ ସେଥି ଦେମୁ ଆମେ।
ଆଚ୍ଛା, ଯେ ଭଲ କାମ ବୁତା କରବା।
ହଁ, ଯିଏ ଭଲ କାମ ବୁତା କରବା, ଯିଏ ଆମକେ ବି ଚାହେବା, ସେ ଅନୁସାରେ ତାଙ୍କୁ ବି ଦେମୁ।
ଆପଣଙ୍କର ନାଁଟା କାଣା ଆଜ୍ଞା?
ଦୁଷା ରୋହିଦାସ।
କେତେ ବଛର ହେଲାନ?
ମତେ ହେଲାନ ୮୫ ବରଷ।
ଇ ସିରିଆପାଲି ଗାଁ କେତେ ଦିନ ହେଲାନ ରହୁଛନ୍?
ହେତ୍କି ହେଲାନ ସିରିଆପାଲି ଗାଁ ଦିନ।
୮୫ ବରଷ।
ହଁ।
ଆଘଲୋ ଗାଁ କେନ୍ତା ଥିଲା, ଏଛିନି କେନ୍ତା ଅଛି ଟିକେ ବତଉନ୍ ତ।
ଗାଁଟା?
ହଁ।
ଏଖେନ୍ ଗାଁଟା ଠିକ୍ ଅଛି ଆଜ୍ଞା, ଭୁକେ ଦୁଃଖେ କରି ଠିକ୍ ଅଛୁ ଆମେ, ଏଖେନ୍ ଚଲୁଛୁ ଆନିଲା।
ଆଗ ଏଇ ଗାଁର ଅବସ୍ଥା କେନ୍ତା ଥିଲା?
ଆଗେ ବହୁତ ବହୁତ ଦୁର୍ଦଶା ମିଳୁଥିଲା, କିଛି ଖାଇବାକେ ନି ମିଳୁଥିଲା, ପିନ୍ଧବାକେ ବସ୍ତ୍ର ବି ନି ମିଳୁଥିଲା।
ଆଉ ଲୋକମାନେ ଚାଷବାସ କାଣା କାଣା କରସନ୍ ଇନ?
ଚାଷବାସ ବୋଲେ କାଣା କରୁଛନ୍, ଧାନ କରୁଛନ୍, ଶାଗ ସବଜି କରୁଛନ୍, ଉଠା ଜଲଟା ଦେଇଛେ ଦୁଇ ଘର କି ଚାରି ଘର ସେଟା କରୁଛନ୍ ସେଟା।
ପୁରା ନେ କେବେ ଭୋଟ ହେବା ଜାନୁଛନ୍?
୧୦ ତାରିଖ ବୋଲୁଛନ୍ ତ।
ଆଚ୍ଛା, ବୋଲେ କେନ୍କେ ଭୋଟ ଦେଇ ଯାଏସନ୍?
ଆମର ଗାଁ ଥି ଦେଖୁନ୍, ସ୍କୁଲ ଏକା।
ଗାଁ ଥି। ବୁଢ଼ା ବୁଢ଼ୀ ମାନଙ୍କର କିଛି ବ୍ୟବସ୍ଥା ହେଇଥିସି ଭୋଟ ଦେଇଯିବା?
କାଁ ବ୍ୟବସ୍ଥା ହେବା ଆଜ୍ଞା, କିଛି ନି।
କିନ୍ତୁ ଦେଇ ଯାଏସନ୍?
ହଁ, ଦେଇ ଦେଇସନ୍।
ଭୋଟଟା କାଁ ଥିଲେ ଦେସନ୍ ଆଜ୍ଞା?
ହଁ।
କାଁ ଥିଲେ ଭୋଟ ଦେସନ୍ କହୁଛନ୍?
ଏଟା ଭୋଟ ତାକେ ଆମକେ ଭଲ୍ କରବା, କେନ୍ ଦିନେ ଦେଖିରେ କରବା, କେନ୍ଟା ଗୋଟେ ସୁବିଧା ଅସୁବିଧା ହେଲେ କରବା ବୋଲିକେ ତାକେ ଦେସୁଁ। ଆର୍ କାଣା ତାକେ ହେତିଲେ ତାକେ ଭୋଟଟା ଦେସୁଁ, ଆର୍ କାଁ ହେଲେ ଦେମୁ ତାକେ।
ମୁଇଁ ସିରିଆପାଲିରେ।
ଆଉ ନାଁଟା?
ଯଶୋଦା ସିଂ।
କେତେ ବରଷ ହେଲାନ?
ଏ ବା ୫୦ ବରଷ ହେଲାନ।
୫୦ ବରଷ ହେଲାନ ଗାଁରେ ରହୁଛନ୍?
ହୁଁ।
ଆଚ୍ଛା, ବୋଲେ ଗାଁରେ କାଣା କାଣା ଅସୁବିଧା ଅଛି?
ସବୁ हमर ଟ୍ରାନ୍ସଫର୍ମା, ସ୍କୁଲ, ମାଷ୍ଟର, ଆଉ हमर ଏখানে ବସବା ଉଠବା ଜାଗା।
ଆଚ୍ଛା, ବୋଲେ ଯେନ୍ ଟ୍ରାନ୍ସଫର୍ମର କହୁଛନ୍, କେନ୍ତା ଟ୍ରାନ୍ସଫର୍ମର ନାଇନ ଯେ କାଣା ଲାଇନ୍ ଫାଇନ୍ ଅସୁବିଧା ହଉଛେ?
ହଁ, ଲାଇନ୍ ଅସୁବିଧା ହଉଛି ଆମକେ।
କେନ୍ତା ଅସୁବିଧା ହଉଛେ?
ବତି ଜଲବାର୍ ନି।
ହଁ।
ମିଟ୍ ମିଟ୍ କରୁଛେ, ଅନ୍ଧାରେ ରହୁଛୁଁ, ଭୋଲ୍ଟେଜ୍ କିନୁରବାର୍ ନି।
ଯେତେ ଥର ଭୋଟ ହେଲାନ ସବୁ ଥର ଦଉଛନ୍?
ସବୁ ଦେଲେ ଦଉଛୁଁ।
ଭୋଟ କାଁ ଥିଲେ ଦେସନ୍? ଭୋଟ
ସବୁ ସୁବିଧା ଅସୁବିଧା ବୁଝବେ ବୋଲି ଦେସୁଁ।
ବୋଲେ ଏଛିନି ଯେନ୍ ମାନେ ଉଠିଛନ୍, ବୋଲେ ହେମାନଙ୍କର ଭିତରେ କେନ୍ତାଟା ଗୋଟେ ମାନେ ଭୋଟ ଦେବେ ଯେ ସୁବିଧା ଅସୁବିଧା ବୁଝବା କାଣା?
ସୁବିଧା ଅସୁବିଧା हमर ଯିଏ ବୁଝବା, ସବୁ ଚଲାବା, ଆମେ ସେ ତାକେ ଭୋଟ ଦେମୁ।
କାଣା କାଣା ଅସୁବିଧା ଅଛି?
ସବୁ ଅସୁବିଧା ହଉଛେ, କହୁଛେ ତ ସବୁ ଅସୁବିଧା ହଉଛେ।
ଆଚ୍ଛା।
ହେ ପଙ୍ଖା ଗୋଟେ ଏଖନ ଗରମ ଦିନ ପଙ୍ଖା ଗୋଟେ ଦରକାର ନି ଆସେ ଯେ ଛୁଆମାନେ ଟିଭି ଗୋଟେ ଦରକାର, ଟିଭି ଫେର ଚଲବାର୍ ନି, ପଙ୍ଖା ଚଲବାର୍ ନି, କିଛି ନି, ବତି ଗୋଟେ ଜଲୁଛେ, ଲିମ୍ ଲିମ୍ କରୁଛେ, ଘା ଦେହ ନାଇଁ, ଅସୁବିଧା ହଉଛେ ଆମକେ ବସବା ଉଠବା ସୁବିଧା ନି ହେବା। ସୁଇଣ୍ଡାର ଉପାସ ବାହାର ରହିଲେ ଟୁକା ଆମର ଝିଅ ବେଟି ବହ ବୁଆସନ୍ ହେନ ରହୁଛନ୍। ଆଏ ହଁ, ବୋଲେ ଆମକେ ସବୁ ସୁବିଧା କରିଦେବା ଦେମୁ ଭୋଟ, ନେଲେ ନି ଦଉଁ ଆମକେ ନି କରୁ ସୁବିଧା ନି କଲେ ଦେବ?
ନାଇଁ।
ହଁ।
ବୋଲେ ସବୁ ସୁବିଧା ଦରକାର।
ହଁ, ସବୁ ସୁବିଧା ଦରକାର।
ଆଜ୍ଞା, ଘମାଘୋଟ ପ୍ରଚାର ହେସି କି ଆଜ୍ଞା?
ହଁ, ଆଗରୁ ଘମାଘୋଟ ପ୍ରଚାର ଥିଲା।
ଏବେ ହେସି?
ଏବେ ଟିକେ କମ୍ ଅଛେ ଉପନିର୍ବାଚନ ଥି।
ହେବା ଆଗକେ ପ୍ରଚାର କି?
ହେଟା ତ ଜଣା ନି ପଡ଼ବାର୍ କାଣା ହେବାଟା, ଆଉ ୧୦ ଦିନ ପରେ, ୧୦ ଦିନ ଅଛେ।
ଆଚ୍ଛା, ବୋଲେ ପ୍ରତିବର୍ଷ ଭୋଟ ଦେସନ୍ ଆପଣ ଯେତେ ଥର
ହଁ, ପ୍ରତିବର୍ଷ ଭୋଟ ଦଉଛୁଁ।
ମାନେ ଯେତେ ଥର ଭୋଟ ହେଇଛେ ଦେଇଛନ୍?
ହଁ।
ବୋଲେ କେନ୍ତା ପ୍ରାର୍ଥୀ ଗୁଟେ ଖୋଜୁଛନ୍ ଆପଣ?
ଆମେ ଭଲ୍ ପ୍ରାର୍ଥୀଟା ଖୋଜୁଛୁଁ, ହେନ୍ତାଟା ଖୋଜୁଛୁଁ ଆମେ, ଟିକେ ଭଲ୍ ଆମକୁ ସୁରକ୍ଷା ଦେବା ବୋଲିକିଟା।
ଝାରସୁଗୁଡ଼ା ଉପନିର୍ବାଚନର ଉଷ୍ମତା ଗାଁ ଗଣ୍ଡାରେ କେମିତି ରହିଛି?
ପ୍ରଚାର ପ୍ରସାର କେମିତି ଚାଲିଛି, ଗାଁରେ କେମିତି କ'ଣ ସମସ୍ୟା ରହିଛି ଏବଂ ଏହି ଉପନିର୍ବାଚନକୁ ନେଇକି ଗାଁ ଲୋକଙ୍କ ମୁଡ୍ କ'ଣ, ତାହା ପ୍ରତିଦିନ ତଦାରଖ କରୁଛି, ପଚାରି ବୁଝୁଛି ନ୍ୟୁଜ୍ 7 ଟିମ୍। ଆଜି ଏଥିପାଇଁ ଆମେ ଆସିଥିଲୁ ପରମାନପୁର ପଞ୍ଚାୟତର ସିରିଆପାଲି ଗାଁକୁ ଏବଂ ସିରିଆପାଲି ଗାଁର ଲୋକଙ୍କ ସହିତ ଆଲୋଚନା କରିଥିଲୁ। ସିରିଆପାଲି ଗାଁରେ ରାସ୍ତା ଉନ୍ନତମାନର ହୋଇଛି, କିନ୍ତୁ ଏଠାରେ ରହିଛି ବିଦ୍ୟୁତ ସମସ୍ୟା ଏବଂ ପାନୀୟ ଜଳ ତଥା ଗାଧୁଆ ଜଳର ସମସ୍ୟା। ତେବେ ଯେଉଁ ପ୍ରାର୍ଥୀ ଏ ସମସ୍ତ ସମସ୍ୟା ଦୂର କରିବ ଏବଂ ସେମାନଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହେବ, ସେମିତି ଏକ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ସିରିଆପାଲି ଗ୍ରାମବାସୀ ତଥା ପରମାନପୁର ପଞ୍ଚାୟତବାସୀ କହିଛନ୍ତି। ଝାରସୁଗୁଡ଼ା ସିରିଆପାଲି ଗାଁରୁ ସୀତମ ପ୍ରଧାନ, ନ୍ୟୁଜ୍ 7।